ପୁଣି ଚାଉଁରପୁର ବ୍ରିଜ ଉପରୁ ପାଣିକୁ ଡେଇଁଲା ଯୁବକ, ନିଶାସକ୍ତ ଯୁବକଙ୍କ ହାଇଡ୍ରାମା,କହିଲେ ପ୍ରଶାସନ ପୁରା ଖରାପ। ସମ୍ବଲପୁର, ଆଜି ପୁଣି ନିଶାସକ୍ତ ଅବସ୍ଥାରେ ଚାଉଁରପୁର ବ୍ରିଜ ଉପରୁ ଜଣେ ଯୁବକ ମହାନଦୀ ପାଣିରେ ଡେଇଁଥିବା ଖବର ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଯୁବକକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଯୁବକଙ୍କ ନାମ ହେଲା ଅଜୁ, 35 ବର୍ଷ। ଜଣେ ଗୋଲବଜାରର ପରିବା ବିକାଳି। ସେ ନିଶାସକ୍ତ ଅବସ୍ଥାରେ ଥିବାର ଜଣାପଡ଼ିଥିଲା। ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିବାରୁ ସେ ଉତ୍ତର ରଖିଥିଲେ ଯେ, ମୋର ଇଚ୍ଛା ଲାଗିଲା ଡେଗିଲି, ଉଦ୍ଧାର କରିବାରେ କେତେ ସମୟ ଲାଗୁଛି ବୋଲି ପ୍ରଶାସନକୁ ମୁଁ ପରୀକ୍ଷା କରିବା ପାଇଁ ଚାଉଁରପୁର ବ୍ରିଜ ଉପରୁ ଡେଇଁଥିଲି। ମୁଁ 11:30ଟାରେ ଡେଇଲି ଓ ବର୍ତ୍ତମାନ 1:30 କାହିଁକି ହେଲା ବୋଲି ଓଲଟା ପ୍ରଶ୍ନ ପଚାରିଥିଲେ।
କି ମୁଇଁ 2 ଘଣ୍ଟା ଥିଲି, ଟିକେ ପହଁରି ଯାଇଛି ବୋଲି ଅଛି, ଲେକିନ ଅଧା ଘଣ୍ଟା 2 ଘଣ୍ଟା ଭିତରେ ପୁଲିସ କେବେ ନା ଆସେ କି।
ତୁମେ ଡେଗିଲ କାହିଁକି?
ମତେ ଇଚ୍ଛା ଲାଗଲା, ଡାଇଲି।
କାହିଁକି ଲାଗି ଇଚ୍ଛା ଲାଗିଲା?
ଆଜ୍ଞା, ଯଦି ଜଣେ ବ୍ରିଜ ଉପରେ ଦେବା କେତେ ଟାଇମ ଲାଗବ?
ପୁଲିସ ଲେଟ୍ କଲେ କହୁଛ ତମେ?
ପୁଲିସରେ ନାଇଁ, ପ୍ରଶାସନ ହିଁ ପୁରା ଖରାପ ଅଛି।
ତମେ ଡେଗିବାର କାରଣ କଣ?
ତମେ କାହିଁ ଦେଖିଲ?
ମୁଇଁ ଯେନ୍ ଟାଇମ ଦେଖିଲି ନା, 11:45 ଦେବ, 1 ବାଜେ ନା, 11:45 ହେଲେ ହିସାବ କରି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।